ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ସୁନ୍ଦର ୟମି ଚକୋଲେଟ୍ କେକ୍ କମ୍ପ୍ଲିଟ୍ କରିବା। ଆମେ ବନେଇବା। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଟିକେ କିଚେନ ଆଡେ ନେଇଯିବି। ଆଜି ମୁଁ ଆପଣମାନଙ୍କୁ ଘରେ ଥିବା ଇନଗ୍ରିଡିଏଣ୍ଟସରେ ଆମେ କେମିତି ତନ୍ଦୁରୀ ଚିକେନ ବନେଇବା, ମୁଁ ଆପଣମାନଙ୍କୁ ଶିଖେଇବି। ଆପଣମାନଙ୍କର ଢେର ସାରା ଭଲ ପାଇବା ସହିତ ଆମେ ତନ୍ଦୁରୀ ଚିକେନ ବନେଇବା ଆଉ ମିଶିକି ଖାଇବା। ତେବେ ଆଉ ଡେରି କାହିଁକି? ଆସନ୍ତୁ ଏବେ ବନେଇବା। ଭଲ ଭାବରେ ଧୋଇ ଆମେ କଟ୍ ମାରିଦବା, କାହିଁକି ନା ସେଥିରେ ଭଲ ଭାବରେ ମସଲା ଭରି ହେଇଯିବ। ଗୋଟେ ପ୍ଲେଟରେ କିଛି ଦହି, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ପୋଦିନା ପତ୍ର, ଫାଳେ ଲେମ୍ବୁ ଆଉ 2 ଚାମଚ ବେସନକୁ ଭଲ ଭାବରେ ଗୋଳେଇ ନେବା। ମସଲା ଗୋଳା ଗୋଳି କରୁଛି, ଆପଣ ମାନେ ରେଡ୍ ହେଡ୍ ଦେଇ ଚାଲନ୍ତୁ, ଯେମିତିକି ଆମର ତନ୍ଦୁରୀ ଚିକେନ ପୁରା ଟେଷ୍ଟି ବନିବ। ପ୍ରସ୍ତୁତ କରି ରଖିଥିବା ବେଟରରେ ଚିକେନକୁ ପକେଇ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା। ଆମେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଛୋଟ କ୍ୟୁବ ଅମୁଲ ବଟର, ଏସବୁକୁ ଭଲ ଭାବରେ ଗୋଳା ଗୋଳି କରିନେବା। ଭଲ ଭାବରେ ଗରମ କରି ସେଥିରେ ଗୋଟେ ଛୋଟ କ୍ୟୁବ ଅମୁଲ ବଟର ପକେଇ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ୍ କରିଦେବା। ମଝି ମଝିରେ ଘୋଡ଼ଣୀ ଖୋଲି ଚିକେନକୁ ଟିକେ ଏପଟ ସେପଟ କରିନେବା। ସେପଟେ ତ ଚିକେନ ସିଝୁଛି, ଆସନ୍ତୁ ଆମେ ଗୋଟେ ଚଟନି ବନେଇବା। ପାଇଁ ମୁଁ ଏଠି ପୋଦିନା ପତ୍ର, ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଦହି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମର ଚଟପଟା ସ୍ପାଇସି ଚଟନି ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଚିକେନରୁ ଏବେ କଣ୍ଟା ଛାଡି ଆସିଲାଣି। ଆଉ ଡେରି କାହିଁକି? ରୁଟି ସେକା ଆଣି ତାକୁ ଏପଟ ସେପଟ କରି ଭଲ ଭାବରେ ସେକି ନେବା। ଘରେ ଯଦି ଆମର ରୁଟି ସେକା ଆଉ ଗ୍ୟାସ ଚୁଲା ଅଛି ନା, ତନ୍ଦୁର ଭାଟିର କୌଣସି ଆବଶ୍ୟକତା ନାହିଁ। ହାଇଜିନ ରେ ହୋମମେଡ ତନ୍ଦୁରୀ ଚିକେନ ଆମେ ଘରେ ବନେଇ ପାରିବା। ସାଙ୍ଗମାନେ, ତନ୍ଦୁରୀ ଚିକେନ ଏବେ ଆମର ରେଡି ହେଇଗଲାଣି। ଆଉ ଡେରି କାହିଁକି? ସମସ୍ତେ ପ୍ଲେଟ ଆଣନ୍ତୁ, ମିଶିକି ଖାଇବା। ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି ଆପଣମାନଙ୍କ ଏରିଆରେ ଗୋଟେ ପିସ୍ ତନ୍ଦୁରୀ ଚିକେନର ପ୍ରାଇସ୍ କେତେ, ମତେ କମେଣ୍ଟରେ ନିହାତି ଲେଖିବେ। ସମୟ ମିଳିଲେ ଘରେ ନିହାତି ଟ୍ରାଏ କରିବେ। Love you all.